ମୌସୁମୀ ଆଣିଲା ଆଶା, ସାର ବଢ଼େଇଲା ଚାଷୀର ଚିନ୍ତା। ବଲାଙ୍ଗୀରରେ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ଟିକେ ହେଇଥିବାରୁ ଚାଷୀ ଚାଷ କାମରେ ଲାଗି ପଡ଼ିଛନ୍ତି। ଜମିରେ ହଳ ଲଙ୍ଗଳ ବୁଲାଇ ବିହନ ବୁଣାବୁଣି କାମ ସାରିଲେଣି। ହେଲେ ଏତିକିବେଳେ ସାରର ଚଢ଼ା ଦର ଓ ଅଭାବ ଚାଷୀ କୂଳକୁ ବାଧୁଛି। ଡିଏପି ଗ୍ରୋମର 2000 ଟଙ୍କାରୁ 2100 ଟଙ୍କା ପର୍ଯ୍ୟନ୍ତ ମିଳୁଛି, ହେଲେ ୟୁରିଆ ସାର ମିଳୁନି। କିଛି କିଛି ସ୍ଥାନରେ ଡିଏପି ଗ୍ରୋମର ସାର ପାଇଁ ଚାଷୀ ଚାଷ କାମ ଛାଡ଼ି ଲମ୍ବା ଲାଇନରେ ଛିଡ଼ା ହେଉଛି।
ନାଇଁ ଆଜ୍ଞା, ଏଥର ତ ବହୁତ ଡେରିରେ ବର୍ଷା ହଉଛେ, ଆର୍ ବର୍ଷା ତ ହେନ୍ତା ସଡ଼ନ୍ ଆସିଗଲା, ଆରୁ ତାପରେ ବର୍ଷା ବହୁତ ଡେରିକେ ହଉଛେ। ଏଇଟା ଚାଷବାସର ଆରମ୍ଭ ଚାଲିଛେ। ହଏ, ଆମେ କରିଛୁଁ ବୋଲେ କାକେର କରିଛୁଁ, ଭେଣ୍ଡି କରିଛୁଁ, ଝୁନଗା କରିଛୁଁ, ଆର୍ ମାଖନ ଜଗା ହେଇଛେ, ଶାଗ ଜଗା ହେଇଛେ।
କେତେ ଚାଷୀ କହୁଛନ୍ ଯେ ଆଜ୍ଞା, ଯେନ୍ ବିହନ ଗୁଡ଼ାକ ପରୀକ୍ଷଣ ହେଇକିରି ମାର୍କେଟକେ ଆଇସି, ଆମକୁ ମିଲସି, ବର୍ତ୍ତମାନ କିଛିଟା ପରୀକ୍ଷଣ ନାଇଁ ହେଇକିରି ସେ ବିହନ ଗୁଡ଼ାକ ମାର୍କେଟକେ ପଳେଇ ଆସିଛେ, ନୂଆ ନୂଆ ବିହନ ଗୁଡ଼ାକ, ଯେନ୍ଟାକି ଆମେ ସେଟା ଆମେ ଏବେ ପରୀକ୍ଷଣ କଲା ବେଲକେ ଆମକୁ ବହୁତ ଦାଉ ସାଧବା ବୋଧେ ଚାଷଟା ଏବଂ ଧାନର ଅମଳଟା କମି ଯାଇପାରେ, ସେଥିର୍ଲାଗି ତାଙ୍କର ଗୋଟେ ଚିନ୍ତାରେ ମାଡ଼ି ବସଲାନ।
ଜିଲ୍ଲାରେ 6000 କ୍ୱିଣ୍ଟାଲ ଡିଏପି ସାର ଓ 8000 କ୍ୱିଣ୍ଟାଲ ଏନ୍ପିକେ ସାର ମହଜୁଦ ଅଛି। ସରକାରଙ୍କ ପିଓଏସ୍ ମେସିନ୍ ଜରିଆରେ ସାର ବଣ୍ଟନ ନିଷ୍ପତ୍ତି ପାଇଁ ଚାଷୀ ହଇରାଣ ହେଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଡିଲରଙ୍କ ମତରେ ଡିଏପି ସହ ଅଣୁ ସାର ନଚେତ୍ ନାନୋ ସାର ନେବାକୁ ସରକାରୀ ନିର୍ଦ୍ଦେଶ ରହିଛି, ଯାହାର ଦର ଅଧିକ ରହିଛି। ଅନ୍ୟପଟେ ପ୍ୟାକ୍ସ ମାନଙ୍କରେ 70% ସାର ଯୋଗାଣ ଥିବାବେଳେ ପ୍ରାଇଭେଟ୍ ଡିଲରମାନଙ୍କୁ 30% ଯୋଗାଣ ଥିବା କହିଛନ୍ତି।
ପ୍ରଥମେ ପ୍ରତିଦିନ ସେମାନେ ଆସେସ୍ କରିବେ, କାରଣ ହେଲା ଗୋଟେ ଗୋଟେ ବ୍ଲକରେ 70ରୁ 80ଟା ଲେଖା ପ୍ରାଇଭେଟ୍ ଡିଲର ଗୁଡ଼ା ଅଛନ୍ତି। ତାଙ୍କର ଯଦି ପିଓଏସ୍ ମେସିନ୍ରେ ମାଲ ଦେଇଦେଲେ କିମ୍ବା ପିଓଏସ୍ ମେସିନ୍କୁ ଯଦି ଅପଡ଼େଟ୍ ନ କଲେ, ତ ନିହାତି ଭାବରେ ସେଣ୍ଟର ଆଉ ରାଜ୍ୟ ସରକାର ଜାଣିପାରିବେ କି ବଲାଙ୍ଗୀରରେ ସାର ଗୋଟା ମହଜୁଦ ଅଛି, କିନ୍ତୁ ପ୍ରକୃତରେ ନଥିବ।
ଆଉ ଗୋଟେ ପ୍ରକାର ରେଟ୍ ଟିକେ ଉଚ୍ଚା ଚାଲିছে, ଆଉ ପ୍ରାଇଭେଟ୍ ଡିଲରଙ୍କୁ ଟିକେ ସପ୍ଲାଏ ଟିକେ କମ୍ ହେଉଛି, ବେଶୀ ପ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଯାଉଛି, ଆଉ ତାଙ୍କୁ ପ୍ରାୟ 70% ସପ୍ଲାଏ ହେଉଛି, ଆଉ ପ୍ରାଇଭେଟ୍ ଡିଲରଙ୍କୁ 30% ସପ୍ଲାଏ ହେଉଛି। ହଁ, ପିଓଏସ୍ ମେସିନ୍ରେ ଏକା ବିକ୍ରି ହେଉଛି। ଏଟା 2018ରୁ ଏକା ପିଓଏସ୍ ମେସିନ୍ରେ ଖାଲି ବିକ୍ରି ହୁଏ, ପିଓଏସ୍ ମେସିନ୍ରେ ଏକା ବିକ୍ରି ହେଉଛି।
ବଲାଙ୍ଗୀର ଭଳି ଅଣଜଳସେଚିତ ଜିଲ୍ଲାରେ ଚାଷୀ କେବଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିଥାଏ। ଏତିକିବେଳେ ଉଚିତ ଦରରେ ସାର ଓ ବିହନ ନ ମିଳିଲେ ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକ ସହ ଚନ୍ଦ୍ରଭାନୁ ମୁଲାଣ, କନକ ନ୍ୟୁଜ୍।